ରାଜ୍ୟରେ ଟୀକାର ଅଭାବୀ ଦେଖାଦେଇଛି। ପ୍ରଥମ ଡୋଜ୍ ଟିକା ନେବାର 28 ଦିନ ବିତିଗଲାଣି। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ରାଜ୍ୟରେ 17,47,000 ଲୋକ ରହିଛନ୍ତି। ରାଜ୍ୟରେ 60 ବର୍ଷରୁ ଅଧିକ 11,71,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଛନ୍ତି। ସେହିପରି 45ରୁ 60 ବର୍ଷ ମଧ୍ୟରେ 5,76,000 ଲୋକ ଦ୍ୱିତୀୟ ଡୋଜ୍ ନେବା ବାକି ରହିଛି। ଗତକାଲି ରାଜ୍ୟର 30 ଜିଲ୍ଲାରୁ 15ଟିରେ ଟିକାକରଣ ବନ୍ଦ ରହିଥିଲା। କେବଳ 21,804 ଡୋଜ୍ ଟିକା ଦିଆଯାଇଛି। ଆଜି ନଅଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଏପ୍ରିଲ ମାସରେ ରାଜ୍ୟରେ ଦୈନିକ 2.5 ଲକ୍ଷ ଲୋକଙ୍କ ଟିକାକରଣ ହେଉଥିବା ବେଳେ ଏବେ ଢେର କମିଯାଇଛି। ରାଜ୍ୟରେ ଆବଶ୍ୟକୀୟ ଟିକା ନଥିବା ବେଳେ ସରକାରୀ ତଥ୍ୟ ଅନୁସାରେ ଏବେ ରାଜ୍ୟ ପାଖରେ 1,04,070 ଡୋଜ୍ କୋଭିସିଲ୍ଡ ଟିକା, 3,00,180 ଡୋଜ୍ କୋଭାକ୍ସିନ୍ ଟିକା ଏବଂ ରାଜ୍ୟ ସରକାର ନିଜେ କିଣିଥିବା 1,28,320 ଡୋଜ୍ କୋଭାକ୍ସିନ୍ ଟିକା ରହିଛି। ପ୍ରଥମ ଥର ଭ୍ୟାକ୍ସିନ୍ ନେବାର 28 ଦିନ ପରେ ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନ ନେଲେ ବିପଦ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏପଟେ ଆବଶ୍ୟକ ଭ୍ୟାକ୍ସିନ୍ ନଥିବାରୁ ଅର୍ଦ୍ଧାଧିକ ଲୋକ ଗୋଟିଏ ଡୋଜ୍ ନେଇ ଦେଢ଼ ମାସରୁ ଅଧିକ ଦିନ ଅପେକ୍ଷା କରି ମରଣ ଅଭିମୁଖେ। ଏବେ ଟୀକାର ଅଭାବୀ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।